ଏକାଦଶୀ ଦିନଠାରୁ ଏଠି ଭିଡ଼ ଲାଗି ରହିଛି ଏବଂ ବର୍ଷ ତମାମ ତ ଭିଡ଼ ଲାଗି ରହିଥାଏ। ତଥାପି ଆଜି ଆମେ ଯଦି କହିବା, ଯେହେତୁ ପବିତ୍ର ଜାଗର ଯାତ୍ରା, ଆପଣ ଦେଖୁଛନ୍ତି ହେଉଛି ପ୍ରଭୁ ଶ୍ରୀ ଲୋକନାଥଙ୍କର ଯେଉଁ ପ୍ରସିଦ୍ଧ ଶୈବପୀଠ, ଆପଣ ଦେଖୁଛନ୍ତି ସେଠି ସଜାଯାଇଛି ଏବଂ ସେଠି ଲୋକମାନେ ମଧ୍ୟ ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ନିହାତି ଆମେ ଯଦି କହିବା ଗୋଟେ କଥା, ରାତି 12:30ରୁ ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି ଯାହା ରହିଥିଲା, ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ସମସ୍ତ ନୀତିକାନ୍ତି ପ୍ରଭୁଙ୍କର ସରିଥିଲା ଏବଂ ତାପରେ ଆମେ ଯଦି କହିବା ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ରାତି 2ଟାରୁ ସର୍ବଶ୍ରଦ୍ଧାଳୁ ଯେଉଁ ସର୍ବସାଧାରଣ ଦର୍ଶନ କରିଛନ୍ତି ଏବଂ ଯେଉଁ ଲମ୍ବା ଲାଇନରେ ଆସୁଛନ୍ତି ଭକ୍ତମାନେ ଏବଂ ଅତି ଶୃଙ୍ଖଳିତ ଭାବେ ଆସି ଦର୍ଶନ କରୁଛନ୍ତି। କାରଣ ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭାବନାର କଥା। ତେଣୁକରି ଯେହେତୁ ପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ଅନ୍ୟପଟେ ସେ ଦୁରାରୋଗ୍ୟ ରୋଗରୁ ମଧ୍ୟ ମୁକ୍ତି ଦେଇଥାନ୍ତି, ମୁକ୍ତିର ନିବାରକ ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ସେଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ବିଳମ୍ବିତ ରାତିରେ ହରିହର ଭେଟ ହେବ ଏବଂ ହରିହର ଭେଟ ପରେ ମୁଖ୍ୟତଃ ମହାଦୀପ ଉଠିବ। ସେ ମହାଦୀପ ଉଠିବା ସମୟକୁ ଅପେକ୍ଷା କରିଥାନ୍ତି ଏବଂ ତାହାକୁ ଦର୍ଶନ କରିଥାନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ତାକୁ ଦର୍ଶନ କଲେ କୁଆଡ଼େ ଅଶେଷ ପୁଣ୍ୟ ଲାଭ ହୁଏ ଏବଂ ସମସ୍ତ ରୋଗ ବ୍ୟାଧି ଶୋକରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁକରି ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ରହିଛି ଏବଂ ଆମେ ଯଦି କହିବା ସମସ୍ତ ଯେଉଁ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ତାଙ୍କ ପକ୍ଷରୁ ବ୍ୟାପକ ଧ୍ୟାନ ଦିଆଯାଇଛି ସମସ୍ତ ଦିଗକୁ। ଆମ୍ବୁଲାନ୍ସ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ସେ ଉପରେ ମଧ୍ୟ ନଜର ଦିଆଯାଇଛି। ଡାକ୍ତରୀ ଟିମ୍ ମଧ୍ୟ ସ୍ୱତନ୍ତ୍ର ଭାବେ ମୁତୟନ ରହିଛନ୍ତି। 6 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବଛା ବଛା ଅଫିସରମାନେ ମଧ୍ୟ ମୁତୟନ ରହିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଇଛି ବୋଲି ଆମେ କହିପାରିବା। ଅନ୍ୟପଟେ ଆମେ ଯଦି କହିବା, ସ୍ୱତନ୍ତ୍ର ଭାବରେ ଯେଉଁ ରହିଛନ୍ତି ପୋଲିସ ପ୍ରଶାସନର ଯେଉଁ ଅଧିକାରୀ ରହିଛନ୍ତି, ଆମେ ଯଦି କହିବା ମିହିର କୁମାର ପଣ୍ଡା, ଯିଏ ଅତିରିକ୍ତ ଏସ୍ପି ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, କିଭଳି ଭାବରେ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି ଏବଂ କେମିତି ଆପଣ ୟାକୁ, ଯେହେତୁ ଭକ୍ତଙ୍କ ଗହଳି ରହିଛି ଚଳିତ ବର୍ଷ, କେମିତି ତାକୁ ଦେଖୁଛନ୍ତି?
ଆଜି ଗତ ରାତିରୁ ଆପଣ 12:30ରେ ଦ୍ୱାର ଫିଟା ହେଇଥିଲା ଏବଂ ତାପରେ ମଙ୍ଗଳ ଆଳତୀ ସହିତ ଅନ୍ୟ ନୀତି ସରିଲା ପରେ ଦର୍ଶନ ଆରମ୍ଭ ହେଇଛି ଏବଂ ରାତିଠାରୁ ହିଁ ଆମର ଭକ୍ତମାନେ ଆସି ଏଠି ଶ୍ରୀପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କର ଆଗମନ ଅନ୍ୟ ବର୍ଷ ତୁଳନାରେ ମୁଁ ଅନୁମାନ କରୁଛି ଅଧିକା ଅଛି ଏବଂ ଆମେ ଆଶା କରୁଛୁ ଯେ ବହୁତ ଦର୍ଶକ ବି, ବହୁତ ଭକ୍ତ ବି ଆସିବେ ଦର୍ଶନ କରିବା ପାଇଁ ଏବଂ ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ, ଆରେଞ୍ଜମେଣ୍ଟସ୍ କରିଛୁ। ମନ୍ଦିର ଭିତରେ ଆରେଞ୍ଜମେଣ୍ଟ କରିଛୁ, ମନ୍ଦିର ବାହାରେ ଆରେଞ୍ଜମେଣ୍ଟ କରିଛୁ, ମେଳା ସ୍ଥାନରେ ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାହେଇଛି। ଏବଂ ଆମର 15 ପ୍ଲାଟୁନ୍ ଫୋର୍ସ, 5 ଜଣ ଡିଏସ୍ପି ଅଛନ୍ତି, 2 ଜଣ ଆଡ଼ିସନାଲ୍ ଏସ୍ପି ତା'ର ଦାୟିତ୍ୱରେ ଅଛନ୍ତି ଏବଂ ହାବିଲଦାର, କନଷ୍ଟେବଳ ସେମାନେ ମିଶାଇକରି 140 ଜଣ ପାଖାପାଖି ଅଛନ୍ତି। ଆମେ ତାକୁ ସିଫ୍ଟସରେ ଆମେ ଡ୍ୟୁଟି କରୁଛୁ ଏବଂ ଆମେ ଏନ୍ସିଓର କରୁଛୁ କେମିତି ଭକ୍ତମାନେ ସୁରୁଖୁରୁରେ ଏବଂ ସୁବିଧାର ସହିତ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ।
ବିଗତ ବର୍ଷମାନଙ୍କରେ ଦେଖିବାକୁ ମିଳେ ସ୍ନାଚର ମାନେ ରହିଥାନ୍ତି, ପକେଟ ମାର ମାନେ ରହିଥାନ୍ତି, ଲୁଟେରା ମାନେ ରହିଥାନ୍ତି, ତା ସେ ଦିଗକୁ କେମିତି ଆପଣ ନେଇଛନ୍ତି?
ନାଇଁ, ଆମେ ତା ପାଇଁ ବି ଡିପ୍ଲୟମେଣ୍ଟ ଦେଇଛୁ। ଆମେ ପ୍ଲେନ୍ କ୍ଲଥରେ ଆମର ଡିପ୍ଲୟମେଣ୍ଟ ଦିଆହେଇଛି। ସେମାନେ ନଜର ରଖିବେ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ନଜର ରଖିବେ କ୍ରିମିନାଲ୍ସମାନଙ୍କ ଉପରେ, ଯେଉଁମାନେ ଇଭ୍ ଟିଜର୍ସ ଅଛନ୍ତି ଏବଂ ଯେଉଁମାନେ ସ୍ନାଚିଂ କରନ୍ତି ବା ଚୋରି ବୋରି କରନ୍ତି, ତାଙ୍କ ଉପରେ ବି ନଜର ରଖିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼ ଆମେ ଏଠି ଡିପ୍ଲୟ କରିଛୁ। ପ୍ଲେନ୍ କ୍ଲଥରେ ସେମାନେ ରହୁଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଅତିରିକ୍ତ ଏସ୍ପି ଯାହା ଆମକୁ ସୂଚନା ଦେଉଥିଲେ ଏବଂ ଯେଉଁ ରହିଛି ମୁଖ୍ୟତଃ ସମସ୍ତ ଦିଗ ଉପରେ ଧ୍ୟାନ ଦିଆଯାଇଛି ଏବଂ ଯାହା କୁହାଯାଉଛି କିଭଳି ଭାବରେ ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ସେ ନେଇ ନଜର ଦିଆଯାଇଛି। ଆପଣଙ୍କୁ ଆମେ ସିଧାସଳଖ ଦେଖେଇବୁ, ଏଇ ଯେଉଁ ସିଂହଦ୍ୱାର ଦେଖୁଛନ୍ତି ଆପଣ, ଏଇ ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ଯାଉଛନ୍ତି ଏବଂ
ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ପ୍ରସ୍ଥାନ କରୁଛନ୍ତି।
ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ ଆସି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଭିଡ଼ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ।